ସୁନ୍ଦରଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗଛ ତଳେ ବସିଥିବା ଲୋକଙ୍କୁ ପିଟିଲା ବୋଲେରୋ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଧରୁଆଡିହି ଥାନା ଘଣ୍ଟିବୁଡ଼ରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘଣ୍ଟିବୁଡ଼ ରାସ୍ତା ନିକଟରେ ଥିବା ଏକ ଗଛ ତଳେ ବସିଥିବା ଦୁଇ ଜଣଙ୍କୁ ପିଟିବା ପରେ ସିଧା ଯାଇ ଗଛରେ ପିଟି ହୋଇଥିଲା ବୋଲେରୋ। ଗାଡ଼ିରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କେମିତି ଘଟିଲା ଏ ଦୁର୍ଘଟଣା?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେହେତୁ ଧରୁଆଡି ଥାନା ଯୋଉ ଘଣ୍ଟିପୁଟ ରହିଛି, ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଏବଂ ଯେତେବେଳେ କି ଯୋଉ ଗାଡିଟି ରହିଥିଲା, ବୋଲେରୋଟି ରହିଥିଲା, ସେ ବୋଲେରୋ ଘଣ୍ଟିପୁଟ ସୁନ୍ଦରଗଡ଼କୁ ଆସୁଥିଲା। ଏଇ ସମୟରେ ଯେତେବେଳେ ଏ ଘଣ୍ଟିପୁଟ ପାଖ ଯେତେବେଳେ ଟର୍ଣ୍ଣିଂଟେ ରହିଛି, ସେ ଟର୍ଣ୍ଣିଂ ପାଖରେ ଦି ଜଣ, ଗୋଟେ ଆମ୍ବ ଗଛ ରହିଛି ଏବଂ ସେ ତଳେ ଦି ଜଣ ଯୁବକ ବସିକି ରହିଥିଲେ ଏବଂ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅନ୍ୟପଟରୁ ଯୋଉ ବୋଲେରୋ ଆସିଥିଲା, ସେ ଭାରସାମ୍ୟ ହରେଇ ବସିଥିଲା ଯୋଉ ଟର୍ଣ୍ଣିଂରେ ଏବଂ ସିଧାସଳଖ ଯାଇକି ସେ ଦୁଇ ଜଣଙ୍କ ଉପରେ ଚଢି ବସିଥିଲା, ଯୋଉମାନେ କି ସେଇ ଗ୍ରାମର ମଙ୍ଗଳ ପ୍ରଧାନ ରହିଛନ୍ତି 24 ବର୍ଷ ବୟସର ଏବଂ ବିଜୟ କିଷାନ 35 ବର୍ଷର। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ମାଡି ଯାଇଥିଲା ଏବଂ ମାଡିଗଲା ପରେ ବୋଲେରୋଟି ଯାଇକି ଆମ୍ବ ଗଛରେ ଯୋଉ ରହିଥିଲା ସେଠି ଯାଇକି ସିଧାସଳଖ ଧକ୍କା ଦେଇଥିଲା ଏବଂ ସେ ବୋଲେରୋ ମଧ୍ୟରେ ଯୋଉ ବ୍ୟକ୍ତି ରହିଥିଲେ 6 ଜଣ, ତା ମଧ୍ୟରୁ 2 ଜଣ ମଧ୍ୟ ଗୁରୁତର ରହିଥିଲେ ଏବଂ 4 ଜଣ ଆହୁରି ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ନିହାତି ଭାବରେ ଯେ ଭାରସାମ୍ୟ ହରାଇବା ଫଳରେ ଏଇଭଳି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖାଦେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ରହିଥିଲା ଯେତେବେଳେ କି ଘଟଣା ଘଟିଥିଲା। ତାପରେ ପୋଲିସ ଘଟଣାସ୍ଥଳରେ ପ୍ରତି ମୃତଦେହ ମାନଙ୍କୁ ଏବଂ ଗୁରୁତର ଯୋଉ ଅବସ୍ଥା ରହିଥିଲା, ସେତେବେଳେ ସ୍ଥାନୀୟ ଲୋକ ଏବଂ ପୋଲିସ ସେମାନଙ୍କୁ ମେଡିକାଲକୁ ପହଞ୍ଚେଇଥିଲେ ଏବଂ କିଛି ସମୟ ପରେ ବର୍ତ୍ତମାନ ଉତ୍ତେଜନା ହ୍ରାସ ପାଇଛି। ତ ନିହାତି ଭାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ 2 ଜଣଙ୍କର ମୃତ୍ୟୁ ହେଇଛି ଘଟଣା। ଯିଏ ମୃତକମାନେ ରହିଛନ୍ତି ମଙ୍ଗଳ ପ୍ରଧାନ 24 ବର୍ଷ ବୟସର ଘଣ୍ଟିପୁର ଅଞ୍ଚଳରେ ଏବଂ ବିଜୟ କିଷାନ 35 ବର୍ଷର, ଯେଉଁମାନେ କି ବସ୍କୁ ଅପେକ୍ଷା କରିକି ସେଠି ବସି ରହିଥିଲେ ଏବଂ ଯୋଉ ଭାରସାମ୍ୟ ହରେଇକି ବୋଲେରୋ ଗାଡି ଆସିଲା ଏବଂ ଧକ୍କା ଦେଇକି ତାଙ୍କର ଜୀବନ ନେଇଗଲା।
ଦେବାଶିଷ, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ନିହାତି ଭାବରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ଚିକିତ୍ସା ଅବସ୍ଥା ସ୍ଥିର ରହିଛି, ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନେ ଚିକିତ୍ସିତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।